ରାଜ୍ୟ ତଥା ସାରା ଦେଶରେ ପ୍ରସିଦ୍ଧ ବକ୍ର ମନ୍ଦିର ଭାବରେ ପରିଚିତ ସମ୍ବଲପୁର ଜିଲ୍ଲାର ହୁମାଠାରେ ଥିବା ପ୍ରସିଦ୍ଧ ବାବା ବିମଳେଶ୍ଵରଙ୍କ ମନ୍ଦିରଠାରେ ଶ୍ରାବଣ ମାସର ସୋମବାର ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରଥମ ଶ୍ରାବଣ ସୋମବାର ଉପଲକ୍ଷେ ସକାଳ ସମୟରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ହୁମାରେ ଥିବା ବିମଳେଶ୍ୱର ବାବାଙ୍କ ମନ୍ଦିରକୁ ଯାଇ ବାବାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଉଥିବା ଦେଖା ଦେଇଥିଲା। ଏଥିସହ ବୋଲବମ୍ ଭକ୍ତମାନେ ମଧ୍ୟ ବାବା ବିମଳେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ବାବାଙ୍କ ନିକଟରେ ଜଳାଭିଷେକ କରୁଥିବା ଦେଖା ଦେଇଥିଲା। ତେବେ ହୁମାସ୍ଥିତ ବାବା ବିମଳେଶ୍ୱରଙ୍କ ପବିତ୍ର ମନ୍ଦିର ପ୍ରସିଦ୍ଧ ବକ୍ର ମନ୍ଦିର ଭାବରେ ସାରା ରାଜ୍ୟ ସହ ଦେଶରେ ବେଶ୍ ପରିଚିତ ରହିଛି। ଅନ୍ୟପକ୍ଷରେ ପ୍ରଥମ ଶ୍ରାବଣ ସୋମବାର ଅବସରରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ହୁମା ବାବା ବିମଳେଶ୍ୱର ମନ୍ଦିର ଟ୍ରଷ୍ଟ କମିଟି ପକ୍ଷରୁ ଭକ୍ତଙ୍କ ସୁରୁଖୁରୁରେ ଦର୍ଶନ ସହ ପୂଜାର୍ଚ୍ଚନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ମିଳିଛି।
ଓମ୍ ନମଃ ଶିବାୟ। ବୋଲ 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 ବାବା ମଣି, ବାବା ମଣି, ବାବା ମଣି, ପତ୍ନୀ ଦେବାୟ, ଓମ୍ ନମଃ ଶିବାୟ, ଦେବାୟ।